ରୁହ ଟିକେ, ରୁହ, ବ୍ୟସ୍ତ।
ନମସ୍କାର। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକର ଆଉରି ଗ୍ରାମ ପଞ୍ଚାୟତର ଡିହକୁଳା ଗ୍ରାମରେ। ଡିହକୁଳା ଗ୍ରାମର ଯେଉଁ ଆମର ପ୍ରଖ୍ୟାତ ଶିବ ଶୈବପୀଠ, ଆମର ଯେଉଁ କୂଳେଶ୍ୱର ମହାଦେବଙ୍କ ପାଖରେ, ଏ କୂଳେଶ୍ୱରଙ୍କର କିଛି କିମ୍ବଦନ୍ତୀ ଅଛି, ସେ ବିଷୟରେ ଆମେ ପଚାରି ବୁଝିବା। ବର୍ତ୍ତମାନ ଆମର ପୂଜକ ମହାଶୟମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ମଧ୍ୟ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ବାହାରେ ଯେଉଁ ଦର୍ଶକମାନେ ବା ଯେଉଁ ଭକ୍ତମାନେ ସବୁ ଏଠି ଭିଡ଼ ଅଛନ୍ତି, ସେ ଭକ୍ତମାନଙ୍କୁ ଟିକେ ଦେଖେଇବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଏଠାରେ ଉପସ୍ଥିତ ଅଛନ୍ତି ଆମର ଯେଉଁ ପୂଜକମାନଙ୍କର ଯେଉଁ ବଡ଼ ପୂଜକ ବା ବଡ଼ ପଣ୍ଡା ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ଶ୍ରୀଧର କୁମାର ପଣ୍ଡା। ତେଣୁ ତାଙ୍କଠାରୁ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ। ଆପଣ ନିଜର ପରିଚୟ ପ୍ରଦାନ କରନ୍ତୁ। ଆଜ୍ଞା, ଏଇ ଯେଉଁ କୁଳେଶ୍ୱର ମହାଦେବଙ୍କ ବିଷୟରେ ଆପଣ କିଛି କହିବେ?
ବହୁତ ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ଆମେ ତ ଦେଖି ଆସୁଛୁ ଛୁଆଟିବେଳୁ, ବାପ ଅଜା ସମୟରୁ। ବହୁତ ଦିନ ପୁରୁଣା ଠାକୁର। କିମ୍ବଦନ୍ତୀ ଅଛି, ଏଠି ଜଣେ ହଳ କରୁଥିଲା, ହଳ କରୁ କରୁ ଆବିର୍ଭାବ। ଏଠି ପ୍ରଥମେ ଚାଳିଆ ଖଣ୍ଡେ କରି କରାହେଉଥିଲା। ତାପରେ ଧୀରେ ଧୀରେ ଗ୍ରାମବାସୀଙ୍କ ସହଯୋଗରେ ଏଠି ମନ୍ଦିର ପ୍ରତିଷ୍ଠା ହେଲା। ଏଇ ଯେଉଁ ଆପଣ ଦେଖୁଛନ୍ତି ହାଟ, ତାର ଇନକମ୍ ଏ ମନ୍ଦିରରେ ଲାଗେ। ତା ଛଡ଼ା ଏ ବଦାନ୍ୟ ବ୍ୟକ୍ତିମାନଙ୍କର ଦାନରେ ମନ୍ଦିର ସୃଷ୍ଟି ହେଇଛି ବା ଏ ରୋଜଗାର ପରିବାର ସବୁ ତାହା ସୃଷ୍ଟି ହେଇଛି। ଏଇ ଗ୍ରାମର ବଦାନ୍ୟ ବ୍ୟକ୍ତିଙ୍କ ପାଇଁ, ଏଇ ଅଞ୍ଚଳର ବଦାନ୍ୟ ବ୍ୟକ୍ତିମାନଙ୍କ ପାଇଁ।
ତଥାପି ଯେଉଁ କୁଳେଶ୍ୱର ମହାଦେବ, ଆପଣ କେତେ ବର୍ଷ ତଳୁ ଏଠି ବିଦ୍ୟମାନ ଅଛନ୍ତି?
300 ବର୍ଷ ତଳୁ ଆମେ ଅଛୁ।
ଆଉ ବର୍ତ୍ତମାନ ଆମ ପାଖରେ ଅନ୍ୟ ପୂଜକମାନେ ଉପସ୍ଥିତ ଅଛନ୍ତି। ମୁଁ ଆଉ ଜଣେ ପୂଜକଙ୍କୁ ଆମନ୍ତ୍ରିତ କରୁଛି ଜ୍ୟୋତିପ୍ରଭା ନ୍ୟୁଜରେ କିଛି କହିବା ପାଇଁ। ନନା, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ। ଆପଣ ଯେଉଁ ଜାଗର ପୂଜାବିଧି ବିଷୟରେ ଆପଣ କିଛି କହିବେ, କୁଳେଶ୍ୱରଙ୍କର ପୂଜାବିଧି କେମିତି ହେଉଛି ଜାଗର ଯାତ୍ରା?
ଓଙ୍କାର ବିନ୍ଦୁ ସଯୁତଂ ଧ୍ୟାୟନ୍ତି ଯୋଗିନା କାମମୁକ୍ତିं ଶୈବ ଓଙ୍କାରାୟ ନମୋ ନମଃ। ଜୀବାତ୍ମା ଜଗଦ୍ବନ୍ଧୁ ଜଗଜ୍ଜୀବନ ପାଳକಂ ଜୟ ରେଭୁ ଜଗତ୍କର୍ତ୍ତା ଜଗଦାନନ୍ଦଦାୟକ ବାବା କୁଳେଶ୍ୱର ଶମ୍ଭ ସଦାଶିବ। ଆଜି 300 ବର୍ଷର ଏ ଅନୁଷ୍ଠାନ ବାବା କୁଳେଶ୍ୱର ପାତାଳଲିଙ୍ଗ ବା ଶୈବପୀଠ ଠାରୁ 25 କିଲୋମିଟର ହେଉଛି କୁଳେଶ୍ୱର ପୀଠ। ଏ 25 କିଲୋମିଟର ଭିତରେ ବାବା କୁଳେଶ୍ୱର ଶେଷ। ତାପରେ ଆମର ଆଠଣ୍ଡମଣି ଅଛନ୍ତି ବହୁତ ତଳରେ, କିନ୍ତୁ ମଝିରେ ବାହାରିଛନ୍ତି ବାବା କୁଳେଶ୍ୱର, ସେ ପାତାଳଲିଙ୍ଗ। ସେ ସବୁ ମାନେ ଶ୍ରାବଣ ମାସ ହେଲେ ବଳେ ବଳେ ଠାକୁର ମନ୍ଦିର ଜଳ ମଗ୍ନ ହେଇଯାଆନ୍ତି। ଦୀର୍ଘ ଦିନ ଆମର ମଟର ଲାଗି ଶୁଖେ, ତାପରେ ଆମେ ନୀତିକାନ୍ତି କରୁ। ଡେଲି ଶୁଖାଯାଏ, ତାପରେ ନୀତିକାନ୍ତି କରୁ। ଯେମିତି କାର୍ତ୍ତିକ ପୂର୍ଣ୍ଣିମା, ପଣା ସଂକ୍ରାନ୍ତି, ଶିବରାତ୍ରି ଆମର ଏଠି ବଡ଼ ବଡ଼ ଉତ୍ସବ। ଶିବରାତ୍ରିରେ ମିନିମମ୍ 10-20 ହଜାର ଯାତ୍ରୀ ଉପସ୍ଥିତ ହେଇ ଆମର ସକାଳ 4ଟା ବେଳୁ, ତାପରେ ସନ୍ଧ୍ୟା 7ଟା ବେଳେ ଆଳତି, ତାପରେ 10ଟା 30ରେ ଆମର ମହାଦୀପ ପ୍ରଜ୍ୱଳନ। ମହାଦୀପ ଆମର ସମସ୍ତ ପଣ୍ଡାମାନଙ୍କର, ଶ୍ରୀଧରଙ୍କ ନନା, ସମସ୍ତ ନନାମାନଙ୍କର ନେଇକି ଆମକୁ ଆମର ଉତ୍ସବ କରାଯାଏ। ଆଉ 10:30ରେ ଆମର ଆଜି ମହାଦୀପ ପ୍ରଜ୍ୱଳନ କରାହେବା ପାଇଁ ନିର୍ଦ୍ଦିଷ୍ଟ ଆମର ନିର୍ଘଣ୍ଟ କରାହେଇଛି, ଶୁଭବେଳ ଅଛି, ଆମେ କରିବାକୁ ଯାଉଛୁ। ଯାହା ହଉ, ଖୁସିର କଥା, ମହାପ୍ରଭୁଙ୍କର ଆଜି ଭଲରେ 2:30, 3ଟା ବାଜିଲାଣି, ଭଲରେ ଯାତ୍ରୀମାନେ ଦର୍ଶନ କରି ଠାକୁରଙ୍କୁ ଭିକ୍ଷା ପ୍ରାର୍ଥନା କରି ଦର୍ଶନ ପାଦୁକା ପାଇ ଯାଉ ସେମାନେ ଯାଇଛନ୍ତି। ସମସ୍ତ ମାନସିକ କରି ଯାଇଛନ୍ତି, ସମସ୍ତ ସନ୍ତାନ ପ୍ରାପ୍ତ କରିଛନ୍ତି। 300 ବର୍ଷର 3 କୋଟି ଲୋକଙ୍କର ମାନେ ସନ୍ତାନ ପ୍ରାପ୍ତ ହେଇଛି। ଏ ବଡ଼ ଭାଗ୍ୟ କଥା। ଇଏ ଆମର ପାତାଳ ଲିଙ୍ଗ। ଏତିକି କହି ବକ୍ତବ୍ୟ ଶେଷ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୂଜକ, ମୁଖ୍ୟ ପୂଜକ ଯାହା ସେମାନଙ୍କର ମତାମତ ଦେଲେ, ଏ କୁଳେଶ୍ୱର ମହାଦେବଙ୍କର ଯେଉଁ ପୂଜାବିଧି ହିସାବରେ ଯେଉଁ ଜାଗର ଯାତ୍ରା କେମିତି ପାଳନ କରାଯାଉଛି, ପୂଜାବିଧି କ'ଣ ରହିଛି, ସେ ବିଷୟରେ ସେମାନେ ସେମାନଙ୍କର ମତାମତ ଦେଲେ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଆଗକୁ ଏବଂ କିଛି ଭକ୍ତଙ୍କର ଆମେ ମତାମତ ସଂଗ୍ରହ କରିବା। ଲୋକ ଉପସ୍ଥିତ ଅଛନ୍ତି ଏବଂ ଏ ଗାଁର ଜଣେ ଇଏ ସ୍ୱେଚ୍ଛାସେବୀ ଏ ଅନୁଷ୍ଠାନର। ତେବେ ଆସନ୍ତୁ ତାଙ୍କଠାରୁ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦେଲେ।
ମୁଁ ଶ୍ରୀ ଭାଗୀରଥି ବାରିକ, ଘର ଡିହକୁଳା।
କ'ଣ କହିବେ?
ଆମର ଏ ଶିବ ମନ୍ଦିର ବାବା କୁଳେଶ୍ୱର ବହୁତ ପୁରାତନର, ଯାହାକି 300 ବର୍ଷ ତଳର ଏଇ ମହାପ୍ରଭୁ ବାବା କୁଳେଶ୍ୱର। ଆଙ୍କ ପ୍ରାଙ୍ଗଣରେ ସବୁ ବର୍ଷ ଏଇ ଜାଗର ଉତ୍ସବ ଅନୁଷ୍ଠିତ ହେଉଛି। ଆମ ଢିଅକୋଳା ଗ୍ରାମର ବା ଏ ଦଶଗଡ଼ ପଞ୍ଚାୟତର ଲୋକ ଏଠି ଉପସ୍ଥିତ ହୁଅନ୍ତି। ଏ ମେଳା ଭଲ ଭାବରେ ବୁଲନ୍ତି ଏବଂ ଠାକୁର ଦର୍ଶନ କରନ୍ତି। କିଛି ଭକ୍ତ ଆସନ୍ତି, ଦୀପ ପ୍ରଦାନ କରନ୍ତି ଏବଂ ବାବା କୁଳେଶ୍ୱରଙ୍କୁ ସାହାଯ୍ୟ କରିକି ଯାଆନ୍ତି। ତେଣୁ ଏ ଜାଗର ଉତ୍ସବ ବହୁତ ପୁରାତନର। ଆମେ ସମସ୍ତେ ଏଇ ମହାଶିବରାତ୍ରିକି ଆଜି ଆନନ୍ଦ ଉଲ୍ଲାସରେ ପାଳନ କରିବା ଏବଂ ମେଳା ପରିସର ଭିଡ଼ ଲାଗିଛି। ବର୍ତ୍ତମାନ ଷ୍ଟଲ୍ ବି ପଡ଼ିଛି, ବହୁତ ଖେଳଣା ସାମଗ୍ରୀ, ଘରକରଣା ସାମଗ୍ରୀ ସେଠାରେ ବି ମହଜୁଦ ଅଛି, ଖାଦ୍ୟ ଜିନିଷ ବି ମହଜୁଦ ଅଛି। ତେଣୁ ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଏଠି ଦଶଗଡ଼ ପଞ୍ଚାୟତର ଲୋକମାନେ ରୁଣ୍ଡ ହୁଅନ୍ତି, ଯାହାକି ବାବା କୁଳେଶ୍ୱରଙ୍କର ଆଶିଷ ଲାଭ କରନ୍ତି ଏବଂ ସମସ୍ତେ ବାବାଙ୍କୁ ଦର୍ଶନ କରନ୍ତି।
ଏଇ ଜାଗର ଯାତ୍ରା କେତେ ଦିନ ପର୍ଯ୍ୟନ୍ତ ଚାଲେ?
ଆଜ୍ଞା, ଏ ଜାଗର ଯାତ୍ରା 8 ଦିନ ପର୍ଯ୍ୟନ୍ତ ଚାଲେ। ଏଥର ପ୍ରାୟ 7 ଦିନ ଆମର ଚାଲିବ। ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି, ଧଉଳି ଗଣନାଟ୍ୟ ଯାତ୍ରା, ଯିଏକି ସେ 11 ତାରିଖରୁ ଆରମ୍ଭ କରିବ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଏ ମେଳା ସ୍ଥାନକୁ ଟିକେ କ୍ୟାମେରା ପକେଇକି ଦେଖେଇବେ। ସେ ଟିକେ ଖାଲି ଇଏ କରିକି କାଟିଦେବେ, ଏବେ କାଟି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଏଇ ଗାଁର ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଜଣେ ଯୁବ କର୍ମୀ, ଯୁବ ନେତା, ଆଉ ମଧ୍ୟ ଜଣେ ସମାଜସେବୀ। ଆସନ୍ତୁ ଆମେ ତାଙ୍କଠାରୁ ପଚାରି ବୁଝିବା ଏବଂ ତାଙ୍କର ମତାମତ ସଂଗ୍ରହ କରିବା। ଆପଣ ପରିଚୟ ଦିଅନ୍ତୁ।
ଜିତେନ୍ଦ୍ର କୁମାର ବାରିକ।
କ'ଣ କହିବେ?
ପ୍ରଥମେ ମୁଁ ବାବା କୁଳେଶ୍ୱରଙ୍କୁ ପ୍ରଣାମ ଜଣାଉଛି। ଏ ଏକ ଐତିହାସିକ ମହାଶିବରାତ୍ରି ଯେଉଁ ଜାଗର ମେଳା ନାଁରେ ପ୍ରସିଦ୍ଧ। ଏଠି ଖାଲି ଆମ ଗ୍ରାମ ନୁହେଁ, ଖାଲି ଆମ ପଞ୍ଚାୟତ ନୁହେଁ, ଏଠି 25 ଗୋଟି ପଞ୍ଚାୟତ ନିର୍ଭର କରେ ଏଇ ଐତିହାସିକ ମେଳାରେ। ଆଜି ତାର ଶିବରାତ୍ରିର ପ୍ରଥମ ଜାଗର ଦିବସ, ଯାହାକି ଆମର ମହାଦୀପ ଉଠିବ ଆଜି ରାତ୍ରି 10ଟା 30 ମିନିଟରେ, ଯାହା ନିର୍ଦ୍ଧାରିତ ସମୟ ଅନୁସାରେ। ଆଉ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଉପଭୋଗ କରୁଛନ୍ତି ଜାଗର ମେଳାକୁ। ତାପରେ ଆମର ଭଲେଣ୍ଟିୟର ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସବୁ ସୁରୁଖୁରୁରେ କାମ ତଦାରଖ କରୁଛନ୍ତି। ଯେଉଁ ଭଦ୍ର ମହିଳା, ମା, ଭଉଣୀ, ଭାଇମାନେ ଯେଉଁମାନେ ଆସୁଛନ୍ତି ଏଠି ଠାକୁର ଦର୍ଶନ କରିବାକୁ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ତାପରେ ଏଥର ଆମେ ଗୋଟେ ଭଲ ଆକର୍ଷଣ ରଖିଛୁ। ଯେମିତି ସବୁଆଡ଼େ ବରୁଣେଶ୍ୱର ବାବା ବରୁଣେଶ୍ୱର ପାଖରେ ଗୋଟେ ସେଲ୍ଫି ପଏଣ୍ଟ କରାଯାଉଛି, ଆମେ ଏଇଟା ପ୍ରଥମ ଥର ପାଇଁ ଗୋଟେ ସେଲ୍ଫି ପଏଣ୍ଟ ଏଥର କରିଛୁ। ସେଇଟା ବହୁତ ଲୋକ, ଯୁବପିଢ଼ି ସେମାନେ ଆକର୍ଷିତ ହେଉଛନ୍ତି ଏବଂ ଏଠାରେ ତାଙ୍କର ସେଲ୍ଫି, ନିଜ ନିଜର ସେଲ୍ଫି ନେଉଛନ୍ତି। ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ତେବେ ବର୍ତ୍ତମାନ ଯେଉଁ ଜିତୁ ବାବୁ କହିଲେ, ଯେଉଁ ଜିନିଷଟି କରାହେଇଛି, କ'ଣ କହିଲେ?
Selfie point.
Selfie point ଯେଉଁ କରାହେଇଛି, ଆମେ ବର୍ତ୍ତମାନ ସେଲ୍ଫି ପଏଣ୍ଟ ପାଖକୁ।